ଶୋଇଛନ୍ତି ମହାମନ୍ତ୍ରୀ ସୁବଳ ପର୍ବତ। କେତେ ସୈନ୍ୟ ଧରି ଆସିଛି ସେଇ ବନ ବ୍ୟାଧ ଛୋଟିଆ ଶ୍ରୀରାମ ଲକ୍ଷ୍ମଣ। ନିଶ୍ଚୟ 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 ବଧ ଆଣିଦେବେ ମୋହରି ପାଶରେ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ଆରେ କୁହ କୁହ ମହାମନ୍ତ୍ରୀ ଶୁକ ଶରଣ, କେତେ ସୈନ୍ୟ ଧରି ଆସିছে ସେଇ ବନ ବ୍ୟାଧ ଛୋଟିଆ ଶ୍ରୀରାମ ଲକ୍ଷ୍ମଣ? କୁହ, ଶୀଘ୍ର ମୋ ଆଗରେ ପ୍ରକାଶ କର ମହାମନ୍ତ୍ରୀ, ଶୀଘ୍ର ପ୍ରକାଶ କର।
ମହାରାଜ, ମର୍କଟ ରୂପ ଧରି ପ୍ରବେଶିଲୁ ସୁବଳ ପର୍ବତ। ସାଗର ସମାନ ଭଲୁକ ମର୍କଟ ପୁରୀ ରହିଥାନ୍ତି ସୁବଳ ପର୍ବତେ।
ମହାମନ୍ତ୍ରୀ
ସେମାନଙ୍କ ମଧ୍ୟ ପଶି କରୁଥିଲୁ ସୈନ୍ୟ। ହଁ ମହାରାଜ, ସେମାନଙ୍କ ମଧ୍ୟ ପଶି କରୁଥିଲୁ ସୈନ୍ୟ।
ସବାସ।
ଠିକ ସେତିକି ବେଳେ ଆମକୁ ଚିହ୍ନି ପାରି ତୁମ ଭାଇ ବିଭୀଷଣ ବାନ୍ଧି ଟାଣି ନେଇଗଲେ ଶ୍ରୀରାମଙ୍କ ପାଶେ। ହଁ ମହାରାଜ, ବାନ୍ଧି ଟାଣି ନେଇଗଲେ ଶ୍ରୀରାମଙ୍କ ପାଶେ।
ହସ୍ତେ ଅସ୍ତ୍ର କରି ଉତ୍ତୋଳନ କହିଲେ ରାମକୁ, ଆଜ୍ଞା ଦିଅ ପ୍ରଭୁ, ନାଶିବୁ ଏ ଦୁଇ ମନ୍ତ୍ରୀ ପ୍ରାଣ। ହଁ, ନାଶିବୁ ଏ ଦୁଇ ମନ୍ତ୍ରୀ ପ୍ରାଣ।
ଭାଇ ମହାମନ୍ତ୍ରୀ।
ଦୟା ସାଗର ପ୍ରଭୁ ରାମଚନ୍ଦ୍ର କହିଲେ ଫିଟାଇ ଦିଅ, ନାହିଁ ତାଙ୍କ ଦୋଷ। ଆଉ ଫିଟାଇ ଦିଅ ଯେ ଭये ଆସିଲୁ ପଳାଇ। ହଁ ମହାରାଜ, ଫିଟାଇ ଦିଅ ଯେ ଭये ଆସିଲୁ ପଳାଇ।
ଆଉ ଆସିଲା ବେଳେ କହିଲେ ଶ୍ରୀରାମ, କହିଦବ ଦଶାନନ, ଶୀଘ୍ର ସୀତା ଦେଉ ଫେରାଇନ। ସୀତା ପାଇଲେ ତାହାକୁ କରିଦେବି କ୍ଷମା, ଆଉ ଫେରିବି ଅଯୋଧ୍ୟା। ହଁ ମହାରାଜ, ଫେରିବି ଅଯୋଧ୍ୟା।
ଯେବେ ଆପଣ ନ ଦେବେ ସୀତାଙ୍କୁ, ନିଶ୍ଚୟ ବିନାଶ କରିବେ ରାମ ତୁମରି ସବଂଶ। ହଁ, ନିଶ୍ଚୟ ବିନାଶ କରିବେ ରାମ ତୁମରି ସବଂଶ।
ହଁ, ନିଶ୍ଚୟ ବିନାଶ କରିବେ ରାମ ତୁମର ସବଂଶ।
ନିଶ୍ଚୟ ବିନାଶ କରିବେ ରାମ ତୁମରି ସବଂଶ। ହଁ, ନିଶ୍ଚୟ ବିନାଶ କରିବେ ରାମ ତୁମରି ସବଂଶ।
ଅଧୀନ ଖୁବ ଅଧୀନ ହଇନି ପଥ ମହାମନ୍ତ୍ରୀ ସୁଖ ସର ସୈନ୍ୟ ଖଳନାଥ ପରିବର୍ତ୍ତେ ଶତ୍ରୁର ପ୍ରଶଂସା କାହିଁ କଲ ସମ୍ରାଟ ଦଶଗ୍ରୀବ ଆଗରେ? ଶତ୍ରୁର ପ୍ରଶଂସାକୁ ସହ୍ୟ କରିପାରେ ନାହିଁ ସମ୍ରାଟ ଦଶରଥ। ହଇନି ପଥ ମହାମନ୍ତ୍ରୀ ସୁଖ ସର। ଆରେ କି ପଥ ତୁମ ମୁଖେ ଲାଜ ନାହିଁ? ଅଲାଜୁକ ପ୍ରାୟ ଦୁହେଁ ଆସିଛ ପଳାଇ, ଦୈତ୍ୟ କୁଳେ ଜନ୍ମ ଧିକ, ଶତ୍ରୁର ଗରିମ ପ୍ରକାଶୁଛରେ। ଶତଧିକ ତୁମ ପୁରେ ମନ୍ତ୍ରୀ ବୋଲାଉଛ, ନ ମରିଣ ତୁମେ ଦୁହେଁ ଜୀବନ ରଖିଛ, ବିଚାର କଲ ଭକ୍ଷଣ, ତମ୍ଭେ ହସି କହୁଛ ବଚନରେ। ହଇ ମହାମନ୍ତ୍ରୀ, ହରି ଲଜ୍ଜା ଲାଗୁନାହିଁ, ଲଜ୍ଜା ଲାଗୁନାହିଁ ମୁଖକୁ ତୁମ୍ଭର? ତୁମ୍ଭେ ହସି କହୁଛ ମୋହର ଶତ୍ରୁର ପ୍ରଶଂସା। ଆରେ ନାଇଁ, ରାମ ରାମ ଅଟଇ ମୋହର ଚିର ଶତ୍ରୁ। ଆରେ ଯାଅ, ଚାଲି ଯାଅ ତୁମେ ମୋହରି ସମ୍ମୁଖ, କ୍ଷଣେ ମାତ୍ର ନ ରୁହ ମୋହରି ପାଶରେ। ଯାଅ, ଚାଲି ଯାଅ ତୁମେ ମୋହରି ନିକଟ, ଯାଅ।
ଶୀଘ୍ର ମୋହର ନିକଟକୁ ଆସ, ଆରେ ଆସ।
ଫଳ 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 ଫଳ।
ଚମେଡ଼ି।
ଚେମେଡ଼ି ମହାନ୍ତି ଖାଆନ୍ତି ପିଅନ୍ତି, ହେଲେ କାରି ନୁହନ୍ତି।
ସତେ?
ଆଉ ଭଲ ଜିନିଷ ଦେଖିଲେ ହାତ ମାରି ଦିଅନ୍ତି।
ଭାଇ ଚମେଡ଼ି।
ଆଜ୍ଞା, ମତେ ଖୋଜୁଥିଲେ କି?
ନିଶ୍ଚୟ।
ଆଜ୍ଞା।
ଡକିବାର ଉଦ୍ଦେଶ୍ୟ ଅଛି ଚମେଡ଼ି।
ଆଜ୍ଞା।
ଡକିବାର ଉଦ୍ଦେଶ୍ୟ ଅଛି।
କହୁନାହାନ୍ତି, କଣ ପାଇଁ ଡାକିଲେ କୁହନ୍ତୁ।
ଚମେଡ଼ି।
ଆଜ୍ଞା।
ଆରେ ପତ୍ର ଲେଖ ଚମେଡ଼ି, ପତ୍ର ଲେଖ।
ଏ ସାମାନ୍ୟ କଥା ପାଇଁ କାଇଁ ଏତେ ଜୋରେ ବ୍ୟସ୍ତ ହେଇ ଡାକୁଛନ୍ତି? ଇଏ ଆଜ୍ଞା, ଏ କଥା କଣ କି, ସେ ପତ୍ରଟା କାହା ପାଖକୁ ଲେଖିବେ କି?
ଚମେଡ଼ି।
ହଁ।
ପତ୍ର ଲେଖ ସେଇ ବନ ବ୍ୟାଧ ଜଟିଆ ଶ୍ରୀରାମ ନିକଟରେ।
କଥାରେ ଅଛି ଆଜ୍ଞା, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠ।
ଭାଇ ଚମେଡ଼ି।
ପଞ୍ଜୁରୀ ଭିତରେ ଶୁଆ ସାରି ବସି ଭାବୁଥାନ୍ତି ପେରେ ମୋର କଥା।
ଚମେଡ଼ି।
ହେଲେ କେତେବେଳେ ସକାଳ ପାଇଯାଏ, ତାଙ୍କ ପେରେ ମନ ହୁଏ ପୂରଣ।
ଭାଇ ଚମେଡ଼ି।
ଆଉ ଠିକ ସେମିତି ଆପଣଙ୍କ ଆଶାଟା ପୂରଣ ହବନି?
ଆରେ ନାଇଁ, ନିଶ୍ଚୟ ମୋହର ଆଶାକୁ ମୁହିଁ କରିବେ ପୂରଣ।
କେମିତି ପୂରଣ କରିବେ?
କଳେ ବଳେ କୌଶଳେ ନିଶ୍ଚୟ ତାହାକୁ କରିବେ ପୂରଣ।
ସାମାନ୍ୟ ଜଟିଆଟା ଗୋଟେ ମାଙ୍କଡ଼ ପଠେଇଥିଲେ, ମନ ଥିବ ତ ସେ କଥା। ଆଉ ସେ ମାଙ୍କଡ଼ଟାର ନାଙ୍ଗୁଡ଼ରେ ନିଆଁ ଲଗେଇଲେ ଯେ ସିଏ କାଳେ ଲଙ୍କାଟାକୁ ପୋଡ଼ିକି ଗୋଟେ ଛୋଟିଆ କରିଦେଲେ।
ଭାଇ ଚମେଡ଼ି।
ଆଉ ଆପଣ ପୁଣି କହୁଛନ୍ତି ସେ ଜଟିଆକୁ ମାରିବେ। ଜଟିଆକୁ ମାରିବେ ନା ଆପଣ ମରିବେ?
ନାଇଁ, ତ୍ରିପୁର ମଧ୍ୟରେ କାହାର ଶକ୍ତି ନାହିଁ ସମ୍ରାଟ ଦଶଗ୍ରୀବକୁ କରିବ ମୃତ। ନାଇଁ, ନାହିଁ କେହି ବୀର ଜଣେ ହାୟ ତ୍ରିପୁର ମଧ୍ୟରେ। ତ୍ରିପୁର ଜନତା ଭୟ କରନ୍ତି ମୋହର ନାମକୁ ଶୁଣି।
ହଁ, କଥା ଏଇଟାରେ କଣ ହେଲେ ଆଜ୍ଞା, ସେ ଜଟିଆ ବିରୁଦ୍ଧରେ ଆପଣ ଯାଆନ୍ତୁ।
ଭାଇ ଚମେଡ଼ି।
ଆପଣ ଗୋଟେ କାମ କରନ୍ତୁ, ସେ ପତ୍ର ଲେଖିବା ଛାଡ଼ନ୍ତୁ, ସେ ଜାନକୀଟାକୁ ତା ସାଙ୍ଗରେ ଛାଡ଼ିଦିଅନ୍ତୁ।
ନାଇଁ, ମରିବ ମରିବ ସେଇ ବନ ବ୍ୟାଧ ଜଟିଆ ଶ୍ରୀରାମ ଲକ୍ଷ୍ମଣ। ଆଉ ନିଶ୍ଚୟ ଜାନକୀକୁ ଧରି ବସିବେ ମୋହର ରାଜ ସିଂହାସନେ।
ଠିକ ଅଛି, ଆପଣ ସେ ଜାନକୀକୁ ଧରି ବସନ୍ତି ରାଜସିଂହାସନ, ମୁଁ ମୋ ବାଟରେ ଯାଉଛି। ମୁଁ ସେ ପତ୍ର ଲେଖିପାରିବିନି ଜଟିଆ ପାଖ, ମୁଁ ଯାଉଛି।
ହରେ କୁଆଡ଼େ ଚଲି ଯାଉଛ ଚମେଡ଼ି?
ମତେ ଆଜ୍ଞା ଝାଳ ନାଗିଲାଣି।
ହରେ ଉପହାର ନେଇ କରିଛ, ଉପହାର ନେଇ କରିଛ।
ନ ଲେଖିଲେ ବି ଉପହାର। ଆଜ୍ଞା, କାହିଁ ଡେରି କରୁଛନ୍ତି? ଯେମିତି ଯାହା ଦେବା କଥା ମୁଁ ନେଇ।
ଅଛି, ଅଛି ଉତ୍ତମ ଉପହାର ତୁମ ପାଇଁ ଚମେଡ଼ି।
ଆଜ୍ଞା। ଆଜ୍ଞା, କାଇଁ ସେ ଉପହାରଟା କାଇଁ ଟିକେ ଦଉନା?
ସେଇ ଉପହାରଟା ହେଉଛି ତୁମର ମୃତ୍ୟୁ।
ମତେ ଛାଡ଼ି
ମୋହର ଚନ୍ଦ୍ରହାସ ଖଡ୍ଗରେ ଆଜି ନେବି ତୁମର ଜୀବନ।
ଆଜ୍ଞା, ଛାଡ଼ି ଦିଅନ୍ତୁ।
ହଁ ଚମେଡ଼ି, ମରିବା ପାଇଁ ପ୍ରସ୍ତୁତ ହୁଅ ଚମେଡ଼ି, ମରିବା ପାଇଁ ପ୍ରସ୍ତୁତ ହୁଅ।
ମତେ ଛାଡ଼ି ଦିଅନ୍ତୁ। ମତେ ଲାଗିଲି ତାର। ଗୋଟେ ଭୁଲଭାଲ କରିଦଉଛି, ନମ୍ବରଟା ବାହାର କରୁଛ। ସେ ନମ୍ବରଟା ପୁରେଇଲେ ମୁଁ ବଞ୍ଚିବି। ନା, ଯୋଉ ନମ୍ବରଟା ବାହାର କରୁଛ ସେଇଟା ପୁରେଇଲେ ମୁଁ ବଞ୍ଚିବି। ନା, ସେଇଟା ଭିତରେ ରଖିଦିଅନ୍ତୁ ଆଜ୍ଞା। ଆପଣ ଡାକନ୍ତୁ, ମୁଁ ଲେଖିଦେବି, ଲେଖିଦେବି। ହଁ, ଆପଣ ଡାକିଲେ ସବୁ ଗୋଟି ଗୋଟି କରି ଲେଖିଦେବି।
ଏବେ ମନକୁ ସ୍ଥିର କଲ ଚମେଡ଼ି।
ତେବେ ଲେଖ।
ହଁ, ଡାକନ୍ତୁ।
ଲେଖ ପତ୍ର ଚମାରି।
ଆଜ୍ଞା, ମୁଁ ତ
ସାଇ ଛଟିଆ ପାଶକୁ ଲେଖ ତୁମେ ପତ୍ର।
ଆଜ୍ଞା, ଡାକନ୍ତୁ, ଡାକନ୍ତୁ।
ଆରେ ବନବାସୀ, ଆସିଛୁ ଶାସୀ, ଅଯୋଧ୍ୟାକୁ ଯା ଯା, ଫେରି ଯା, ଅଯୋଧ୍ୟାକୁ ଯା ଯା, ଫେରି ଯା। ତୋର ଭାରିଜାକୁ ମୋ ପୁରେ ରଖିଛି, କି ଭାବି ଆସିଛୁ ନିର୍ଲଜ, କି ଭାବି ଆସିଛୁ ନିର୍ଲଜ। ମୋର ସେବା କରି ଅମର ମଣ୍ଡଳୀ ପାଦରେ ଖଟଇ ବୀରଥ, ପାଦରେ ଖଟଇ ବୀରଥ। ହରି ଭାନୁ ଗୋପୀ ଆସିଛୁ ଶାସୀ, ମରିଯିବୁ ଏଠୁ ଫେରିଯା, ମରିଯିବୁ ଏଠୁ ଫେରିଯା। ଫେରାଇବି ସୀତା, ଏତ ବୃଥା କଥା, ସୀତା ଆଶା ମନୁ ଭୁଲିଛ, ସୀତା ଆଶା ମନୁ ଭୁଲିଛ। ଫେରାଇବି ସୀତା, ଏତ ବୃଥା କଥା, ସୀତା ଆଶା ମନୁ ଭୁଲିଛ, ସୀତା ଆଶା ମନୁ ଭୁଲିଛ। କଲେ ଯୁଦ୍ଧ ମନ ଦେବୀ ମୁଁ ଚାଲିଣ, ଉଡ଼ାଇବି କ୍ଷୀରତି ଧ୍ୱଜ, ଉଡ଼ାଇବି କ୍ଷୀରତି ଧ୍ୱଜ। ଲେଖ, ଲେଖ ପତ୍ର ଚମେଡ଼ି। ଆରେ ଯାଅ, ଅବିଳମ୍ବେ ଚଳିଛ ସାଇ ଛଟିଆ ନିକଟେ। ପତ୍ର ଦେଇ କହିବ, ପତ୍ର ପଠାଇଛନ୍ତି ସମ୍ରାଟ ଦଶଗ୍ରୀବ।
ହଁ, କହିବି ଆଉ। ହଁ।
ଯାଅ।
ଆଜ୍ଞା।
ଯାଅ ଚମେଡ଼ି।
ଆଜ୍ଞା, ଆପଣ ଚାଲନ୍ତୁ, ମୁଁ ଆପଣଙ୍କ ପଛେ ପଛେ ଯାଉଛି, ଆଉ କଣ।
ମରିବେ, ମରିବେ ସେଇ ବନ ବ୍ୟଥ ଛଟିଆ ରାମ ଲକ୍ଷ୍ମଣ ନେବି ସେଇ ବନ ବ୍ୟଥ ଛଟିଆ ଠାରୁ ଚରମ ପ୍ରତିଶୋଧ, କାରଣ ମୋ ତ୍ରିପୁର ବିଜୟୀ ପ୍ରବଳ ପ୍ରତାପୀ ସମ୍ରାଟ।
ବାଇଆଟା ବେଟା, ବାଇଆଟା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ଆଉ ଗୋଟେ ନମ୍ବରଟେ ରଖିଛି, କହୁଛି ପୁରେଇ ଦବ। ମୁଁ ମରିଯିବିନି। ଭଲରେ ପୁଅ, ତୋ ହାତରେ ନମ୍ବରଟା ଅଛି ବୋଲି ଡରଉଛୁ ନା କଣ? ମାରିଦେବି ରେ ବା। ନା, ମୁଁ ଆଣିବି ଗୋଟେ ନମ୍ବରଟେ। ସେ କାଲି ନମ୍ବରଟେ ରଖିଛି ନା କଣ? ମୁଁ ଗୋଟେ ଆଣିବି, ଦେଖା। ଏଇଠି ତୁ ନମ୍ବରଟା ପୁରେଇ ଦବୁ, ଛାଡ଼ିବନି ରେ ବା। ମୁଁ ଚମେଡ଼ି ମହାନ୍ତି, ଖାଆନ୍ତି ପିଅନ୍ତି କାରି ନୁହନ୍ତି, ଭଲ ଜିନିଷ ଲଗେ ସୀତା ହାତ ମାରିଦିଅନ୍ତି। ହଁ, ଏଥିରେ କଣ ଅଛି?
କହ, ଏଇଟା କଣ କେତେ ଦିନ କହିବ? ଏଇଟା ବି ପାଳି ପଡିବ, କୋଉଦିନ ଏଇଟା ମରିବ। ସବୁ ଗୋଟା ଗୋଟା ହେଇ ମରିଲେଣି, ଆଉ ସବୁ ମଲା ପରେ ତ ମୁଁ ଗୋଟା ବଞ୍ଚିବି। ଆଉ ମୁଁ ବଞ୍ଚିଲେ ତ ବଡ ଦେଉଳରେ ଚୂନ ନେବି, ଆଉ କିଏ ଅଛି କି? ଶଳା ମୁଁ ଏକୁଟିଆ ଖୁଣ୍ଟି ଗୋଟା କଳେଇ ଦେଲେ ବାପା। ମୁଁ ବଞ୍ଚିଲେ ରାଜଶାସନ ମୋର ହବ। ମୁଁ ହେବି ରଜା, ମୁଁ ହେବି ରାଜ୍ୟରେ ସର୍ବେ ସର୍ବା। ଚେମେଡି ମହାନ୍ତି, ଟିକେ ହାତ ମାରି ଦିଅନ୍ତୁ।